ଐତିହାସିକ ବାଲିଯାତ୍ରା ପୂର୍ବରୁ ଚଳଚଞ୍ଚଳ ମହାନଦୀ ପଠା। ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ଜୋରଦାର ପ୍ରସ୍ତୁତି। ଷ୍ଟଲ ପାଇଁ ସରିଛି ନିଲାମ। ଏବେ ବାଉଁଶ ବାନ୍ଧି ଷ୍ଟଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବ୍ୟବସାୟୀ। ସେପଟେ ପଡ଼ିଆକୁ ବିଦ୍ୟୁତ୍ ସଂଯୋଗ ଓ ପାଣି ଯୋଗାଇବା କାମ ଜୋରସୋରରେ ଚାଲିଛି। କଟକ ଇନ୍ କଟକ କାମ ମଧ୍ୟ ଦ୍ରୁତ ଗତିରେ ହେଉଛି। ସେପଟେ ପ୍ରଥମ ଥର ଲାଗି ବାଲିଯାତ୍ରାରେ ଦେଖିବାକୁ ମିଳିବ ଦକ୍ଷିଣ ଭାରତର ଟନେଲ ଆକ୍ୱାରିୟମ। ଏହି ଆକ୍ୱାରିୟମ ଜିନିଷପତ୍ର କଟକରେ ପହଞ୍ଚିବା ପରେ ଏହାକୁ ଫିଟିଂ କରାଯାଉଛି।
अंडर वाटर टनल वो फिश के लिए आना फ्रेश वाटर, बड़ा बड़ा मच्छी अंदर आएगा। फीस कितना इधर कितना मालूम नहीं, वो ओनर फिक्स करेगा। थोड़ा टीम आया, थोड़ा सामान आने का है।
ଟନେଲ ଆକ୍ୱାରିୟମ ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ସମ୍ମୁଖରେ ଲାଗିବ। 1500 ବର୍ଗଫୁଟ ଅଞ୍ଚଳରେ ହେଉଥିବା ଏହି ଟନେଲ ଆକ୍ୱାରିୟମରେ 500 ପ୍ରଜାତିର 50,000ରୁ ଅଧିକ ମାଛ ଓ ସାମୁଦ୍ରିକ ଜଳଚର ସ୍ଥାନ ପାଇବେ। ଏହାକୁ ଦେଖିବା ପାଇଁ ଲୋକମାନେ ଟନେଲର ଗୋଟିଏ ପଟେ ପ୍ରବେଶ କରି ଅନ୍ୟପଟେ ବାହାରିବେ। ଟିକେଟର ଦାମ 100ରୁ 150 ଟଙ୍କା ମଧ୍ୟରେ ରହିବ।
ଜିନିଷ ଲଗଭଗ 75% ଆସିକି ପହଞ୍ଚିଗଲାଣି। ଆଉ କିଛି ଜିନିଷ ରାସ୍ତାରେ ଅଛି, କାଲି ଆଡ଼କୁ ପହଞ୍ଚିଯିବ। ଯାହା ବି ହେଲେ ଆମେ 25-26 ତାରିଖ ସୁଦ୍ଧା ସେଟିଂ କରିଦେବୁ। ହଁ, ଲୋକଙ୍କର ଇଏ, ତାପରେ ଆମର ପ୍ରଶାସନ, collector sir, sub collector sir ସବୁ ପ୍ରଚାର ପ୍ରଚାର କରୁଛନ୍ତି। ତାଙ୍କର ଅବଗତିରେ ଏଇଟା ଆସିଛି ବହୁତ, ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ଏଇଟା ଲାଗୁ ଆଉ ପଡ଼ିଆ ସୁନ୍ଦର ହଉ।
ପ୍ରତିବର୍ଷ ପରି ଏଥର ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏଥିପାଇଁ ନୂଆ ନୂଆ ଜିନିଷ ଆଣି ଲୋକଙ୍କ ମଧ୍ୟରେ ବାଲିଯାତ୍ରାର ଆକର୍ଷଣ ବଢ଼ାଇବାକୁ ସରକାର ଓ ପ୍ରଶାସନ ଉଦ୍ୟମ କରୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।